ତାଳଚେର ଅଞ୍ଚଳରେ ଚୋରା କୋଇଲା ମାଫିଆଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବା ସଙ୍ଗେ ସଙ୍ଗେ ବିଭିନ୍ନ କୋଇଲା ଖଣିରୁ ପ୍ରତ୍ୟେକ ଦିନ ଶହ ଶହ ଟନ୍ କୋଇଲା ଚୋରି ହେଉଛି। ମାଫିଆଙ୍କ ସଂଖ୍ୟା ବଢ଼ିବା ଫଳରେ ଖଣି କର୍ମଚାରୀଙ୍କ ପ୍ରତି ବିପଦ ବଢ଼ିବାରେ ଲାଗିଛି। ଏଣୁ ଖଣି ମଧ୍ୟରେ ହେଉଥିବା ସମସ୍ତ ବେଆଇନ କାର୍ଯ୍ୟକୁ ଦେଖି ନଦେଖିଲା ପରି ଚୁପଚାପ ରହୁଛନ୍ତି। କିଛି ଅସାଧୁ କର୍ମଚାରୀମାନେ ମାଫିଆଙ୍କ ହାତୀବାରିସି ହୋଇ ମୁନାଫା କମାଇବାରେ ବ୍ୟସ୍ତ। ଅନେକ ବେଆଇନ କାର୍ଯ୍ୟ ଖଣି ମଧ୍ୟରେ ଚାଲୁଥିଲେ ମଧ୍ୟ ଅଧିକାଂଶ ସମୟରେ ପୋଲିସ ଚୁପ୍ ରହିବା ଯୋଗୁଁ ଜନସାଧାରଣଙ୍କ ପୋଲିସ ଉପରେ ଭରସା ତୁଟି ଯାଉଛି। ଆଜି ସନ୍ଧ୍ୟା ସମୟରେ ବିଶେଷ ସୂତ୍ରରୁ ଖବର ପାଇ ତାଳଚେର ସଦର ଥାନା ଅଧିକାରୀ ଶ୍ରୀ ସୌଭାଗ୍ୟ ଚନ୍ଦ୍ର ସ୍ୱାଇଁ ନିଜ ଦଳବଳ ସହ ଉପଖଣି ନିର୍ଦ୍ଦେଶକଙ୍କ ସହଯୋଗରେ ତାଳଚେର ନିକଟସ୍ଥ ବାଙ୍କଧରା ଓ ପିତାବଳି ନିକଟରେ ଥିବା ଚୋରା କୋଇଲା ଡିପୋ ଉପରେ ଚଢ଼ାଉ କରି ସେଠାରେ ଥିବା 200 ଟନ୍ କୋଇଲାକୁ ଜବତ କରି ଲିଙ୍ଗରାଜ ଖଣି କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରିଥିଲେ, ଯାହାର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଏଠାରେ କଥା ଉଠୁଛି, ଅନୁଗୁଳ ଜିଲ୍ଲାରେ ଦୈନିକ ହଜାର ହଜାର ଟନ୍ କୋଇଲା ଚୋରାଚାଲାଣ ହେଉଥିବା ସ୍ଥଳେ କାଁ ଭାଁ କେତେବେଳେ ଉପରଠାଉରିଆ ଭାବରେ ଚଢ଼ାଉ କରାଯାଉଛି। ଏହା ଜନତାଙ୍କ ଦୃଷ୍ଟି ଭଙ୍ଗ କରିବାକୁ ନୁହେଁ ତ? ଯଦି ଏହାକୁ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ କିମ୍ବା ସିବିଆଇଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଦନ୍ତ କରାଯାଇପାରନ୍ତା, ତେବେ ଏହି ଜିଲ୍ଲାରେ ହେଉଥିବା ଅନେକ ଚୋରି ରହସ୍ୟ ପଦାକୁ ଉନ୍ମୋଚନ ହୋଇପାରନ୍ତା ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି।